ଲା ନିନା ଆଣିବ ଭୟଙ୍କର ବିପର୍ଯ୍ୟୟ। 2023ରେ ବିଶ୍ୱ ପାଇଁ ବଡ଼ ବିପର୍ଯ୍ୟୟ ଆସୁଛି। ପୃଥିବୀର କୋଣ କୋଣରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବଢ଼ୁଥିବା ଦେଖିବାକୁ ମିଳୁଛି। ଦକ୍ଷିଣ ଜାପାନକୁ ମାଡ଼ି ଆସୁଛି ଭୟାବହ ଟାଇଫୁନ୍ ନାନମାଡୋଲ। 5 ନମ୍ବର କ୍ୟାଟାଗୋରୀ ଭାବେ ବୃହତ ଏବଂ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଦକ୍ଷିଣ ଜାପାନକୁ ବିପଦ ସୃଷ୍ଟି କରୁଛି। ତୀବ୍ର ପବନ, ବିଶାଳ ଜୁଆର, ଶକ୍ତିଶାଳୀ ଝଡ଼ ଏବଂ ପ୍ରବଳ ବର୍ଷା ନେଇ ଉତ୍ତର କ୍ୟୁସ୍କୁ ସ୍ପେଶାଲ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବିଭିନ୍ନ କୋଣରେ ଦେଖିବାକୁ ମିଳୁଛି ବିଶ୍ୱର ଯେ କେଉଁଠି ବନ୍ୟା ଆସୁଛି, ଲୋକେ କଲବଲ ହେଉଛନ୍ତି, ତ କେଉଁଠି ଗ୍ରୀଷ୍ମ ପ୍ରବାହରେ ଲୋକେ ଛଟପଟ ହେଉଛନ୍ତି, ଆଉ କେଉଁଠି ମରୁଡ଼ି ଭଳି ଭୟାନକ ସ୍ଥିତି ଆସୁଛି, ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଉଛି। ନିକଟରେ ପାକିସ୍ତାନରେ ଆସିଥିବା ବନ୍ୟାରେ ଦୟନୀୟ ହୋଇପଡ଼ିଥିଲା ଅନେକ ଲୋକଙ୍କର ସ୍ଥିତି। ସେପଟେ ପଶ୍ଚିମ ଆମେରିକାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଯାହା ପାଇଁ ଲୋକେ କଲବଲ ହେଉଛନ୍ତି। ଅଷ୍ଟ୍ରେଲିଆ ଏବଂ ଇଣ୍ଡୋନେସିଆରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ପରିବେଶ ବିଜ୍ଞାନୀ ଏହାକୁ ଜଳବାୟୁ ପରିବର୍ତ୍ତନର ଗୋଟିଏ ବଡ଼ ସଂକେତ ବୋଲି କହୁଥିବା ବେଳେ ଏହାର ଏକ ବଡ଼ ଦିଗ ଲା ନିନାର ପ୍ରଭାବ ବୋଲି ବିଶେଷଜ୍ଞମାନେ ଦାବି ଉଠାଇଛନ୍ତି। କାରଣ 2020 ମସିହାରୁ ଏମିତି ଘଟି ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ ପଛରେ ଲା ନିନା ଗୋଟିଏ ବଡ଼ ଭୂମିକା ପରିଲକ୍ଷିତ ହୋଇଥିବା ଗବେଷଣାରୁ ସ୍ପଷ୍ଟ ହେଉଛି। ତେବେ ତଥ୍ୟ କହୁଛି, 2023 ବେଳକୁ ଏହାର ପ୍ରଭାବ ଆହୁରି ବ୍ୟାପକ ହେବ, ଅନେକ ବିପତ୍ତି ଆସିବ, ଏପରିକି ବନ୍ୟା, ଜଙ୍ଗଲ ପୋଡ଼ି, ମରୁଡ଼ି ଭଳି ଭୟାନକ ସ୍ଥିତିର ସାମ୍ନା କରିବେ ବିଶ୍ୱବାସୀ। ବିଶ୍ୱ 2023ରେ 1 ଟ୍ରିଲିୟନ ଡଲାରର କ୍ଷତି ସହିବ ବୋଲି ଏ ତଥ୍ୟ କହୁଛି। ଆର୍ଥିକ କ୍ଷତି ମଧ୍ୟ ବଳିଯିବ, ଅନେକ ଧନଜୀବନ ହାନି ହେବାର ଆଶଙ୍କା ମଧ୍ୟ ବଢ଼ିଛି। ପ୍ରଫେସର ଆବଶ୍ୟକ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଧୁନିକ ଆଡ଼କୁ ବଢୁଛେ, ଅନେକ କିଛି ସଫଳତା ହାସଲ କରୁଛେ ବିଜ୍ଞାନରେ, କିନ୍ତୁ ଇଏ ଗୋଟିଏ ଚିନ୍ତା ମଧ୍ୟ କ୍ରମାଗତ ଭାବେ ବଢୁଛି ଏବଂ 2023 ଗୋଟିଏ ବଡ଼ ବ୍ୟାପକ ଭାବରେ ବିପର୍ଯ୍ୟୟର ସଂକେତ ଭାବେ ଉଭା ହେବାର ଲାଗିଛି କି? ଇଏ ବିଶ୍ଳେଷଣରୁ କ'ଣ ଜଣାପଡ଼େ?
ସମଗ୍ର ବିଶ୍ୱରେ ବର୍ତ୍ତମାନ ଯାହା ଯାହା ସବୁ ଘଟଣା ଘଟୁଛି, ଜଳବାୟୁ ଜନିତ ଘଟଣା, ତାକୁ ଯଦି ବିଶ୍ଳେଷଣ କରିବା, ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅତ୍ୟନ୍ତ ଗମ୍ଭୀର ହବାକୁ ଯାଉଛି କ୍ରମେଶ। ଅନ୍ୟ ପକ୍ଷରେ ଯାହା ଲା ନିନା କଥା କହିଲେ, ଏଲ ନିନୋ ଆଉ ଲା ନିନା, ଏ ଯୋଉ ଜଳବାୟୁ ଜନିତ ପ୍ରକ୍ରିୟା, ଇଏ ପୃଥିବୀରେ ପ୍ରତି 4-5 ବର୍ଷରେ ଥରେ ଲେଖେ ଦେଖାଯାଏ। ଏଲ ନିନୋ ଅଧିକ ସମୟ ଦେଖାଯାଏ, ଲା ନିନା ସେଇ ହିସାବରେ କମ ଥର ଦେଖାଯାଏ। ଏବେ ଆମର କ୍ରମଶଃ ତୃତୀୟ ବର୍ଷ ପାଇଁ ଲା ନିନା ଭାରତ ବର୍ଷରେ ଅନୁଭୂତ ହଉଛି। ଏ ଯୋଉ ଦୁଇଟି ପ୍ରକ୍ରିୟା, ସାଧାରଣତଃ ଏଲ ନିନୋ ସମୟରେ ତାପମାତ୍ରା ବୃଦ୍ଧି ପାଏ, ଅଧିକ ହୁଏ ଏବଂ ବର୍ଷାର ପରିମାଣ କିଛି କମ ହୁଏ। ଅନ୍ୟ ପକ୍ଷରେ ଲା ନିନା ଠିକ ତାର ବିପରୀତ, ଆଉ ଥରେ ନର୍ମାଲ ବା ସାଧାରଣ ବ୍ୟବସ୍ଥା ଜଳବାୟୁରେ ଦେଖାଯାଏ। କିନ୍ତୁ ବର୍ତ୍ତମାନ ବିଶ୍ୱ ସ୍ତରରେ ଆମେ ଯାହା ଦେଖୁଛେ, ଆପଣ ଯାହା କହିଲେ ଏବେ, ଗତ ଗୋଟିଏ ବର୍ଷର ଘଟଣାଚକ୍ର ଯଦି ଦେଖିବା, ଆମେରିକା, କାନାଡାର ପଶ୍ଚିମ ଭାଗରେ ତାପମାତ୍ରା ଏତେ ଅଧିକ ହେଇଗଲା ଯାହାକି 50 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚିଗଲା। ଏସବୁ ଥଣ୍ଡା ଅଞ୍ଚଳ, ସେଠି ମାଇନସରେ ଅନେକ ସମୟରେ ତାପମାତ୍ରା ରହେ, କିନ୍ତୁ ତାପମାତ୍ରା 50 ଡିଗ୍ରୀ ସେଲସିୟସ ପହଞ୍ଚିବା ଏ ଗୋଟେ ଐତିହାସିକ ଘଟଣା। ଠିକ ସେଇଭଳି ଭାବରେ କିଛି ମାସ ପୂର୍ବରୁ ଫେବୃଆରୀରେ, ସରି, କିଛି ମାସ ପୂର୍ବରୁ ୟୁରୋପ ମହାଦେଶରେ ଆମେ ଦେଖିଲେ ଇଂଲଣ୍ଡ, ଫ୍ରାନ୍ସ, ପର୍ତ୍ତୁଗାଲ ଇତ୍ୟାଦି ଦେଶମାନଙ୍କରେ ତାପମାତ୍ରା ଏତେ ଉଚ୍ଚ ସ୍ତରକୁ ଗଲା। ଇଂଲଣ୍ଡରେ ରେକର୍ଡ ହେଇଗଲା 40.3 ଡିଗ୍ରୀ ସେଲସିୟସ, ସେଭଳି ଫ୍ରାନ୍ସରେ 45 ଡିଗ୍ରୀ ଉପରେ। ଅନେକ ଜାଗାରେ ଜଙ୍ଗଲରେ ନିଆଁ ଲାଗିଗଲା। ଗ୍ରୀଷ୍ମ ପ୍ରବାହ ଏବଂ ତାର ତାପମାତ୍ରା ବୃଦ୍ଧିର ପ୍ରଭାବରେ
ଏବେ ବି ବିପଦ ସଂକେତ ସବୁବେଳେ। ଏବେ ଗୋଟିଏ ବଡ଼ ଜଙ୍ଗଲ କୁହାଯାଉଥିବା କାଲିଫର୍ଣ୍ଣିଆ, ଡକ୍ଟର ପାଣିଗ୍ରାହୀ, ଏବେ ବି ସବୁବେଳେ ଗୋଟେ ବିପଦର ତୀର ତା ଉପରେ ରହିଛି। ଅନେକ କିଛି କେତେବେଳେ କିଛି ବି ହୋଇପାରେ।
ହଁ, ସେଇ କଥା ଆମେ କହୁଛେ। ବହୁତ ଜୋରରେ ପ୍ରବଳ ବର୍ଷା ହଉଛି, କୋଉଠି ଗ୍ରୀଷ୍ମ ପ୍ରବାହ ଅତିରିକ୍ତ ହଉଛି, ତାପମାତ୍ରା ବୃଦ୍ଧି ଘଟୁଛି, କୋଉଠି ମରୁଡି ହେଇଯାଉଛି। ଚାଇନାରେ ଯେମିତି ବର୍ତ୍ତମାନ ଦେଖାଦେଇଛି, ଅନେକ ଦିନ ଧରିକିରି ବର୍ଷା ନାହିଁ, ସେଠି ମରୁଡି ହେଇଗଲାଣି, ନଦୀ ହ୍ରଦ ସବୁ ଶୁଖିଗଲାଣି, ସେଠି ଇଲେକ୍ଟ୍ରିସିଟି ସମସ୍ୟା ହେଇଛି, ବିଦ୍ୟୁତ ଉପଲବ୍ଧ ହଉନାହିଁ, ଲୋକଙ୍କୁ ପାନୀୟ ଜଳ ମିଳୁନାହିଁ, ଏସବୁ ସମସ୍ୟା ହେଇଛି। ଅନ୍ୟ ପକ୍ଷରେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଭଳିଆ ଜାଗାରେ ପ୍ରବଳ ବର୍ଷା ହେଇଛି। ପାକିସ୍ତାନର ଅବସ୍ଥା ଅତ୍ୟନ୍ତ
ଚୀନ ଭଳି ଦେଶରେ ମଧ୍ୟ ବିପର୍ଯ୍ୟୟ ମଧ୍ୟ ଚରମ ସୀମାରେ, ଚୀନରେ ମଧ୍ୟ ପୂର୍ବରୁ ଆପଣ ମଧ୍ୟ ଉଲ୍ଲେଖ କରୁଥିଲେ।
ହଁ, ଏ ସବୁ ସୂଚେଇ ଦଉଛି ଯେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସମଗ୍ର ବିଶ୍ୱ ସ୍ତରରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବଢି ବଢି ଚାଲିଛି, ଯାହା ଆଗାମୀ ଦିନରେ ଆହୁରି ଅଧିକ ପ୍ରବଳ ଭାବରେ ପରିଲକ୍ଷିତ ହବ।
ନିହାତି କ୍ଷତିର ପରିମାଣ ବଢି ଚାଲୁଛି। ପାକିସ୍ତାନର ଚିତ୍ର ଆପଣ ନିଅନ୍ତୁ ଡକ୍ଟର ପାଣିଗ୍ରାହୀ, କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ କ୍ଷତି ଆଡ଼କୁ ମୁହାଁଇବା କି? ଇଏ କ୍ରମାଗତ ଭାବେ ବଢିବ, କାରଣ ଜଳବାୟୁ ପରିବର୍ତ୍ତନ କ୍ରମାଗତ ଭାବେ ବଢି ଚାଲିଛି, କ୍ରମାଗତ ଭାବେ ବିପର୍ଯ୍ୟୟ ଦେଖିବାକୁ ମିଳୁଛି ବଢୁଥିବା। ତ ଆମେ କେତେ ବଡ଼ କ୍ଷତି ସହିବାକୁ ଯାଉଛୁ ଆଗାମୀ ଦିନରେ?
କ୍ଷତି ତ ଅକଳନୀୟ ହବ ଆଗକୁ। ତେଣୁ ବେଳହୁଁ ସାବଧାନ ନୀତିରେ ବିଶ୍ୱ ସମୁଦାୟ ବର୍ତ୍ତମାନ ସମୟରେ ବହୁତ ଦୃଢ ନିଷ୍ପତ୍ତି ଗ୍ରହଣ କରିବାକୁ ଅଛି। କେତେ ଶୀଘ୍ର ଗ୍ରୀନ ହାଉସ ଗ୍ୟାସ ନିର୍ଗମନ, ସବୁଜ ଗୃହ ବାଷ୍ପ ନିର୍ଗମନ, ଯେଭଳି କି ଅଙ୍ଗାରକାମ୍ଳ ଇତ୍ୟାଦି ରହିଛି, ଯୋଉ ବିଭିନ୍ନ ଉତ୍ସରୁ, ବିଶେଷ ଭାବରେ ଜୀବାଶ୍ମ ଜାଳେଣୀ ଉତ୍ସରୁ ନିର୍ଗତ ହଉଛି ବାୟୁମଣ୍ଡଳକୁ, ଯାହାର ପରିଣାମରେ ପୃଥିବୀର ତାପମାତ୍ରା ବୃଦ୍ଧି ଘଟୁଛି ଏବଂ ଜଳବାୟୁରେ ପରିବର୍ତ୍ତନ ଦେଖାଦେଉଛି, ତାକୁ କିଭଳି ଭାବରେ ଆମେ ଆଡ୍ରେସ କରିବା, ସେ ସମସ୍ୟାକୁ ସମାଧାନ କରିବା, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ନିହାତି ସାର୍, ଛୋଟଠୁ ଛୋଟ ଦେଶ ପ୍ରଭାବିତ ହେଉଛି ପ୍ରତିଟି ସମୟରେ, ଏବେ ବଡ଼ଠୁ ବଡ଼ ଅଞ୍ଚଳ, ମହାଦେଶ ମଧ୍ୟ ପ୍ରଭାବିତ ହେବା ଲାଗିଛି। କାରଣ ଏବେଠୁ ଯଦି କ'ଣ ପରିବର୍ତ୍ତନର ଆବଶ୍ୟକ, ଇଏ ଜଳବାୟୁ ପରିବର୍ତ୍ତନକୁ ନେଇ ଅନେକ କିଛି ସମ୍ମିଳନୀ ହେଉଛି। ଡକ୍ଟର ପାଣିଗ୍ରାହୀ, ଲାଷ୍ଟ ଆକ୍ସନ ଏବେ ଆପଣଙ୍କର, ଇଏ ସବୁ ସମ୍ମିଳନୀର ଫଳାଫଳ କେବେ ଦେଖିବାକୁ ମିଳିବ?
2015ରେ ଯୋଉ ପ୍ୟାରିସ ଏଗ୍ରିମେଣ୍ଟ ହେଇଥିଲା ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ, ଜୀବାଶ୍ମ ଜାଳେଣୀକୁ ହ୍ରାସ କରିବା ପାଇଁ, ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା ନାହିଁ। ତାହେଲେ 2050 ମସିହା ବେଳକୁ ତାପମାତ୍ରା 2 ଡିଗ୍ରୀ ସେଲସିୟସ ଅତିକ୍ରମ କରିଯିବ ଏବଂ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ତେଣୁ ବର୍ତ୍ତମାନ ସମୟ ଆସିଛି ସମଗ୍ର ପୃଥିବୀର ରାଷ୍ଟ୍ରମାନେ କଡା ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ କିଭଳି ଗ୍ରୀନ ହାଉସ ଗ୍ୟାସ ନିର୍ଗମନକୁ ଯେତେ ଶୀଘ୍ର ସମ୍ଭବ ହ୍ରାସ କରନ୍ତୁ, ନିୟନ୍ତ୍ରଣ କରନ୍ତୁ, ତାହେଲେ କିଛି ମାତ୍ରାରେ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବାରେ ଆମେ ସଫଳ ହେବା। ଅନ୍ୟଥା ଆଗାମୀ ଦିନରେ ସମଗ୍ର ପୃଥିବୀରେ ଭୟଙ୍କର ପରିସ୍ଥିତି ଦେଖାଦେବ ଜଳବାୟୁ ଜନିତ।
ନିହାତି ଆମେ କେବଳ କିଛି ପୃଷ୍ଠାର ଖବର କାଗଜରେ ହେଉ, କୌଣସି ଗଣମାଧ୍ୟମରେ ହେଉ, ସୋସିଆଲ ମିଡିଆରେ ହେଉ, ଏଭଳି ଗୋଟେ ଚିତ୍ର ଦେଖୁଛେ, କିନ୍ତୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଭୟଭୀତ କିଭଳି ଏହା ଚିତ୍ରକୁ ଅନୁଭବ କରୁଥିବେ, ଇଏ ପରିବର୍ତ୍ତନ ଜଳବାୟୁର ଚିତ୍ର କିଭଳି ପ୍ରଭାବ ପକାଇଥାଏ ତାହା ତ ନିଶ୍ଚୟ ସେମାନେ ଅନୁଭବ କରୁଥିବେ। କିନ୍ତୁ ବିଶ୍ୱ ଏଠି ଏକାଠି ହୋଇ କାମ କରିବାର ଅଛି ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।